100 ଟଙ୍କା ନେଲେ 800।
ଭୋଜି ପାଇଁ ମାଛ କଟା ହେଇଗଲା।
ଗୋଟେ ଜଟାଣ ବଟେ ଜଟେ ଛୋଟ ଦିଦି।
ହାଇ, ହ୍ୟାଲୋ, ଜଗନ୍ନାଥ ସାଙ୍ଗମାନେ, କେମିତି ଥିବେ? ଭଲ ଥିବେ। ମୁଁ ବି ନିହାତି ଭଲରେ ଅଛି। ତ ଆମର ଜାଣିଥିବ, ଯେଉଁ ଗୋଷ୍ଠୀ ଥିଲେ, ଭୋଜି ଫୋଜି ହେଉଥିଲା, କେହି ତ ସବୁ ବାହାରକୁ ଯିଏ ଯୁଆଡ଼େ ପଳେଇଥିଲେ ଏ ବର୍ଷ। ତ ସମସ୍ତେ ଏପାଳି ଆଇଛନ୍ତି। ନୂଆ ବର୍ଷକୁ କରିନଥିଲୁ ଯେହେତୁ, ଏବେ ଗାଁରେ ଆମ ବାହାପରେ ମହୋତ୍ସବ ଚାଲିଛି, ତ ସେଇଠିକି ସମସ୍ତେ ଆସିଛନ୍ତି ଯେହେତୁ ଭୋଜିଟା ଏକାଠି କରୁଛୁ। ତ ଏବେ ଆସି ସାରିଲୁଣି ସମସ୍ତେ, ଭୋଜି ଆହୁରି ଆସିନାହାନ୍ତି। ଆମେ ସବୁ ଏତିକି ଜଣ ଆଇଛୁ, ଆଉ ଜଣେ ଯାଇଛି ବାହାରକୁ। ତ ଆମେ ଆଗରୁ ଆସିକି ଟିକେ ଟିକେ କାମ କରିଦେଉଛୁ, ଆଉ ଜଣେ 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 ଆସିବେ, ସାତ ଆଠ ଜଣ କରୁଛୁ। ମାଛ ଦେଖ ଆଣିଛୁ, ମାଛ ଛଣା ଛଣି ଷ୍ଟାର୍ଟ ହେଇଗଲାଣି, କାର୍ଯ୍ୟକ୍ରମ ଷ୍ଟାର୍ଟ। ମାଛ ଏତିକି ଛଣା ହେଇଛି, ବାକି ଏ ଥୁଆ ହେଇଛି, ବାକି ଏ ପଡ଼ିଛି। ଆମ ରୋଷେଇଆ ହେଉଛି ଏଇଠି ଦେଖ, ମୁହଁ ଟିକେ ଟେଙ୍ଗାରି ଦେଲ। ହଁ, ବର୍ତ୍ତମାନ ଇଏ ଗୋଟେ ପିଲା ଏଇଠି ଦେଖ, ଏଇଠି କହ, ଇଆଡ଼େ।
ସତରେ ପଡ଼ିଗଲି।
ଏଇ ପିଲାଟା ଆଇଛି ଏଇନୁ ଭୁବନେଶ୍ୱରରୁ।
ପଡ଼ିଗଲି ସତରେ, ଠିରିକି ପଡ଼ିଗଲି।
ତ ଛଣା ଛଣି ସଇଲାଣି, ନାହିଁ, ପିଆଜ କଟା ହେଲାଣି, ମସଲା ହବ, ମସଲା ହେଇସାରିଲେ ଭାତ ବସେଇବା। ଦେଖିବା ଆଉ କଣ ଚିକେନ ଆଣିବ, ପକୋଡ଼ା ଟିକେ ଛାଣିବାକୁ। ମାଛ ଛଣା ଛଣି ଶେଷ ହେଇଗଲା, ପିଆଜ କାଟିକି ସେଠି ଥୁଆ ହେଇଯାଇଛି, ଆଉ ବଡ଼ ଡିସ୍ ବସିଲା। ଏଇଟା କ'ଣ ହବ ଏଟାରେ? ଏଇଟାରେ କ'ଣ ହବ ଏଇ ଡିସ୍ଟାରେ?
ମାଛ ହବ।
ଦହି ମାଛ।
ଦହି ମାଛ ଟିକେ ହବ। ମାଛ କାଲିଆ କରିବାନି?
ନା, ଦହି ମାଛ ହବ।
ଦହି ମାଛ। ଏଠି ଡାଲି ବଇଛି, ହାଇଦ୍ରାବାଦୀ ଷ୍ଟାଇଲ ଡାଲି। ଏଠି ମାଛ, ଏଇଠି ଛଣା ମାଛ ଥୁଆ ହେଇଛି, ଏଠି ଛଣା ମାଛ।
ସି ତ ବହୁତ ଅଛି ଯେ ଚିକେନ ପକୋଡ଼ା ହବ ହବନି ବୋଲି ହଉଛି, ଦେଖିବା ହେଲେ ତାପରେ ଖୁସି ଲାଗିବ।
ହଁ, ଆଉ ଗୋଟେ ମନେ ପଡ଼ିଲା, ଚିକେନ ପକୋଡ଼ା। ଚିକେନ ଜଣେ କାନ୍ଦିଲା ତ ସେ ଆଇଥିଲା ଯେ ଆଉ କହିଲା ଚିକେନ ପକୋଡ଼ା ଖାଇବି, ତାପରେ ଚିକେନ କିଲେ ଯାଇଥିଲି ଆଣିବାକୁ। ଚିକେନ ପକୋଡ଼ା ହେଲେ ଆଉ ଗୋଟେ ଆଇଟମ୍ ହେଇଯିବ ଚିକେନ ପକୋଡ଼ା। ପୁଣି ଭାତ, ଡାଲି, ମାଛ, ପାମ୍ପଡ଼, ସାଲଡ଼, ଚିକେନ ପକୋଡ଼ା।
ଅଲକ୍ଷଣୀ। ଆରେ ଏକ କଥା ମୁଁ କହୁନି, ଅଲକ୍ଷଣୀ, ତୁ ଆଡ଼େ ହାତ ଗୋଡ଼।
ଏଟା ମୁହଁ ଧୋଇନି ସକାଳୁ ଯେ ଚୁଲି ଲଗେଇ ପାରୁନି। ଗୋଳା ଗୋଳି ସରିଲାଣି, ପକୋଡ଼ା ଆଣିଥିଲେ।
ଖାଲି କଲରଟା ଦେଖାହେଲାନି।
ଆଉ ଡାଲି ପାଇଁ ଡାଲି ଖାଲି ଥୁଆ ହେଇଛି, ଛୁଙ୍କ ଦିଆହବ ଡାଲି।
ଡାଲି ପୁରା ଫିଟିଗଲା ତ?
ହଁ, ଠିକ୍ ଅଛି, ଡାଲି ଭଲ ବଳିଆ ବଳିଆ ହେଇଛି। ମସଲା ମସଲି ରେଡ଼ି ଆଉ କ'ଣ ବସିଲା, ଇଏ ତେଲ ବସିଲା, ଖାଲି ପକୋଡ଼ା ପକେଇବା, ପକୋଡ଼ା ଟିକେ ଖାଇବା। ଆଉ କ'ଣ ଲାଷ୍ଟକୁ ଦେଖିବା କେମିତି ମାଛଟା କ'ଣ କେମିତି କରାହେଉଛି। ତ ବର୍ତ୍ତମାନ ମାଛ ପଡ଼ିଗଲା, ମାଛ ଦେଖ, ମାଛ ପଡ଼ିଗଲା, ଭଜା ଅଛି, ପକୋଡ଼ା ଛଣା ଚାଲିଛି।
ମୁଣ୍ଡ ପକେଇଦେଲ।
ପକୋଡ଼ା ଛଣା ଚାଲିଛି, ଖିଆ ଚାଲିଛି। ଆମର ଏଠି ବସିକି ପିଆଜ କାଟୁଛି, ଆଉ ଟମାଟୋ ଚଟଣି ଟିକେ କରିଛୁ ଚକଟିକି। ତ ଖାଇବା ବର୍ତ୍ତମାନ। ଆଉ ବର୍ତ୍ତମାନ ଭୋଜି ଶେଷ। ଏଇ ହେଉଛି ସାଲଡ଼, ସାଲଡ଼ କେହି କାଟିବାକୁ ମନ କରି। ଇଏ ପାମ୍ପଡ଼ ଥୁଆ ହେଇଛି, ସବୁ ଖାଇସାରିଲୁଣୁ। ଇଏ ହେଉଛି ଡାଲି, ଇଏ ହେଉଛି ଭାତ, ଇଏ ହେଉଛି ମାଛ ଫ୍ରାଏ। ତ ଭୋଜି ବର୍ତ୍ତମାନ ଶେଷ। ଆଉ ତ କେମିତି ଖାଇବା ସେଇଟା ଦେଖିବା, ଖାଇସାରିବା ଯିବା। ଯଦି କହିବ ରାତିରେ ମହୋତ୍ସବ ଅଛି, ଆହୁରି ଦେଖିବା। ବର୍ତ୍ତମାନ ଖାଇବା ପାଇଁ ବସିଲେଣି, ଆମେ ତାର ମୋର ଦେଉଛୁ, ମାନେ ମୁଁ ଏକଲା ହେଇଛି, ଖାଲି ନାଁ ଠିଆ ହେଇଛି, ଖାଲି ନାଁ କରିଦେବା କଥା କ'ଣ ଅଛି। ମାଛ ସରିଲାଣି, ଏ ଥଉଛି ଆଡ଼ିକି ଇଏ ବସିଛନ୍ତି ଖାଇବେ ବୋଲି, ଖାଇ ବସିଛନ୍ତି ତିନି, ଇଏ ଗୋଟେ ଦୁଇ, ଏକଲା ଏକ। ଆଉ ଜଣେ ସାର୍ ଯାଇଛନ୍ତି ସିଆଡ଼େ ଟିକେ କାମ ଅଛି ତାଙ୍କର, ଆଉ ଗୋଟେ ଭୋଜି ଅଛି। ତ ଆଇଟମ୍ କ'ଣ କ'ଣ ହେଇଥିଲା ତମକୁ ଆଉ ଥରେ କହିଦେଉଛି।
ହେଇଗଲା ଗୋଟେ ନାହିଁ ଲୁଣିଆ।
ଭାତ ଡାଲି ସହିତ ମିଶିଛି।
ମାଛ, ପାମ୍ପଡ଼, ସାଲଡ଼ ଆଉ ଚିକେନ ପକୋଡ଼ା ହେଇଥିଲା ଯେ ସେଟା ଖାଇସାରିଲୁଣୁ।
ଚଳିବ ଚଳିବ। ତେବେ ଏବେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଦେବି, ଯୋଉଟା ଶୁଣିଲା ମାତ୍ରେ ଅଧା ଲୋକଙ୍କର ପ୍ରାଣ ଉତ୍ଫୁଲ୍ଲିତ ହେଇ ଉଠିବ। ସେ ଗୀତଟି ହେଉଛି ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ। ନିଶା ନିଶା ରାତି ମୁଁ।
ବେଲରେ ବେଲ ବେଲରେ ବେଲ ଚିକ୍ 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 ତୋର ଡବରି ଗାଲ, ଚିକ୍ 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 ତୋର ଭିଜଲି ଗାଲ, ଚିକ୍ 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 ତୋର ଡବରି ଗାଲ, ଚିକ୍ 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 ତୋର ଭିଜଲି ଗାଲ। ତତେ ଦେଖି ଆମେ, ତକୁ ଦେଖି ଆମେ, ତତେ ଦେଖି ଆମେ ହେଲୁ ପାଗଲ। ଏମର ବେଲରେ ବେଲ କେତେ ହେଉଛି ଗେଲ, ଏମର ବେଲରେ ବେଲ କେତେ ହେଉଛି ଗେଲ। ପହେଲା ପହେଲା ଦେଖୁଥିଲା ଯେ।
क्या बात ଗୁଡୁ? ତମେ ବି ଏଇ ଗୀତ ଗାଉଛ?
ହଁ ବା।
ମତେ ଶୁଣିଲେ କଣା ହେଇଗଲା।
ତ ସମସ୍ତେ ଯିବା ତ? ପହେଲା ପହେଲା ଦେଖୁଥିଲା ଯେ ଦେଖୁଥିଲା ଯେ ଲାଜେ ହେଉଥିଲା, ଲାଜେ ହେଉଥିଲା। ସାସେ ହେଲି ମୋର ବେଲି ମାଇଲୋ, ହସି ଦେଉଥିଲା, ହସି ଦେଉଥିଲା। ଇଆଡ଼େ ଘୁରି ବଦଲେ ଯାଇ ପୁରା ଏକଦମ ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଇ ଦେଇଦେଲା। କାଣା ହେଇଗଲା ସଜନୀ?